ପଶ୍ଚିମ ଉତ୍ତରପ୍ରଦେଶର 17 ଅପରାଧୀ ଜେଲରେ ଥାଇ ମଧ୍ୟ କୋଟିପତି ହୋଇଛନ୍ତି। ଏହି ପେସାଦାର ଅପରାଧୀଙ୍କ ରାକେଟ ଏବେ ମଧ୍ୟ ସକ୍ରିୟ ରହିଛି। ତେଣୁ ଜେଲରେ ରହି ମଧ୍ୟ ଅପରାଧୀମାନେ ହତ୍ୟା, ଲୁଟ୍, ଡକାୟତି, ଅପହରଣ ଏବଂ ଦାଦାବଟି ପରି ଅପରାଧିକ କାର୍ଯ୍ୟ କରି ନିଜ ଗ୍ୟାଙ୍ଗ ଦ୍ୱାରା କୋଟି କୋଟି ଟଙ୍କାର ସମ୍ପତ୍ତି କରାଇ ପାରିଛନ୍ତି। କେବଳ ଏତିକି ନୁହେଁ, ଅନେକ ମାମଲାରେ ମଧ୍ୟସ୍ଥତା କରି ମଧ୍ୟ ମୋଟା ଅଙ୍କର ଅର୍ଥ ହାସଲ କରିଛନ୍ତି। ଏହି 17 ଜଣ ଅପରାଧୀଙ୍କ ମଧ୍ୟରୁ ଅନେକ 10 ବର୍ଷରୁ ଅଧିକ ସମୟ ହେବ ଜେଲରେ ଅଛନ୍ତି। ଏହାପରେ ବି କୋଟିପତି ହୋଇପାରିଛନ୍ତି। ଏହି ଅପରାଧୀଙ୍କ ତାଲିକା ରାଜ୍ୟ ସରକାର ଜାରି କରିଛନ୍ତି। ଅପରାଧ ବଳରେ ଅର୍ଜନ କରିଥିବା ଅବୈଧ ସମ୍ପତ୍ତି ବିରୁଦ୍ଧରେ ପ୍ରଶାସନ ଅଭିଯାନ ଚଳାଇଥିଲେ ମଧ୍ୟ ସ୍ଥିତି ପୂର୍ବବତ୍ ରହିଛି। ଅଭିଯୁକ୍ତ ଜେଲରେ ଥାଇ ନିଜ ଗ୍ୟାଙ୍ଗ ପରିଚାଳନା କରୁଛନ୍ତି ଏବଂ ପୋଲିସ ନିଘୋଡ଼ ନିଦ୍ରାରେ ଶୋଇ ରହିଛି। ଜେଲରେ ବନ୍ଦୀ ଅପରାଧୀମାନେ ନିଜକୁ ବହୁତ ସୁରକ୍ଷିତ ମନେ କରୁଛନ୍ତି। ଅନେକ ମକଦ୍ଦମାରେ ଖଲାସ ହେବା ପରେ ମଧ୍ୟ ଜାମିନରେ ବାହାରକୁ ଆସିବାକୁ ସେମାନେ ଚାହୁଁନାହାନ୍ତି। ଜେଲରେ ରହି ସହଜରେ ଅବୈଧ ସମ୍ପତ୍ତିକୁ ନିଜର ପରିଚିତ କିମ୍ବା ସମ୍ପର୍କୀୟଙ୍କ ନାମରେ କରାଯାଉଛି। ପୋଲିସ ପ୍ରଶାସନ ଗ୍ୟାଙ୍ଗଷ୍ଟର ଆକ୍ଟ ଆଧାରରେ ବାଗପତରେ ସୁନୀଲ ରାଠି, ଧର୍ମେନ୍ଦ୍ର କିର୍ଥଲ, ମେରଠରେ ଯୋଗେଶ ଭଦୌଡ଼ା ଏବଂ ମଦ ମାଫିଆ ରମେଶ ପ୍ରଧାନଙ୍କ ପ୍ରାୟ 4 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏହା ବ୍ୟତୀତ ଅନେକ ବଦମାସଙ୍କ ସମ୍ପତ୍ତି ଜବତ କରାଯିବା ନେଇ ପ୍ରକ୍ରିୟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।